ନମସ୍କାର, ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଆଜିର ବିରାଜିତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ନୂତନ ବିଷୟବସ୍ତୁକୁ ନେଇ ଆଜି ବିରାଜିତ କାର୍ଯ୍ୟକ୍ରମ ଉପସ୍ଥିତ। ଆଜିର ବିଷୟବସ୍ତୁ ସେବା ଜାହ୍ନବୀ ମଦର ଟେରେସା। ମଦର ଟେରେସାଙ୍କୁ କିଏ ବା ନ ଜାଣେ? ଦୁଃଖୀ ଦରିଦ୍ର ସେବା ପାଇଁ ସେ ନିଜକୁ ଉତ୍ସର୍ଗ କରିଦେଇଥିଲେ। କୁଷ୍ଠରୋଗୀ ଓ ଏଡ୍ସ ଭଳି ମାରାତ୍ମକ ରୋଗରେ ପୀଡ଼ିତ ଲୋକମାନଙ୍କୁ ସେବା କରି ସେ ଏକ ଉଦାହରଣ ସୃଷ୍ଟି କରିଯାଇଛନ୍ତି। 1910 ମସିହା ଅଗଷ୍ଟ 27 ତାରିଖରେ ୟୁଗୋସ୍ଲୋଭିଆର ସ୍ଲୋପେସଠାରେ ଜନ୍ମଗ୍ରହଣ କରିଥିଲେ ମଦର ଟେରେସା। ତାଙ୍କର ବାଲ୍ୟ ନାମ ଥିଲା ଆଗ୍ନେସ୍। ପିତା ନିକୋଲାସ୍ ଏବଂ ମାତା ରୋଜା। ତାଙ୍କ ଜନ୍ମଦିବସରେ ଆସନ୍ତୁ ଜାଣିବା ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ। ପିତା ଜଣେ ମଧ୍ୟବିତ୍ତ ବ୍ୟବସାୟୀ ଥିବାବେଳେ ମା ଥିଲେ ଅତ୍ୟନ୍ତ ଧର୍ମପରାୟଣା। ମାତ୍ର 4 ବର୍ଷ ବୟସରେ ସେ ତାଙ୍କ ବାପାଙ୍କୁ ହରାଇଥିଲେ। ବାପା ଓ ମାଆଙ୍କୁ ମିଶାଇ 5 ଜଣର ପରିବାର। ପିତାଙ୍କ ଅକାଳ ବିୟୋଗରେ ମର୍ମାହତ ହୋଇଥିଲେ। ତାଙ୍କ ମା ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲେ। ଛାତ୍ର ଜୀବନରୁ ହିଁ ସେ ନିଜର ଉତ୍ତମ ଆଚରଣ ଓ ବ୍ୟବହାରରେ ଲୋକଙ୍କୁ ବାନ୍ଧି ରଖିଥିଲେ। 18 ବର୍ଷ ବୟସରେ ଆଗ୍ନେସ୍ ଶିକ୍ଷା ସମାପନ କରିବା ପରେ ଯୀଶୁଖ୍ରୀଷ୍ଟଙ୍କ ମହତ୍ ବାଣୀରେ ସେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ। ତାଙ୍କ ମାଆଙ୍କର ଧର୍ମପରାୟଣର ପ୍ରଭାବରେ ସେ ଦୁଃଖୀ ଦରିଦ୍ର ଲୋକଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିବେ ବୋଲି ସଂକଳ୍ପବଦ୍ଧ ହୋଇଥିଲେ। ଛାତ୍ର ଜୀବନରୁ ହିଁ ଯେଉଁଠି ଯେତେବେଳେ ତାଙ୍କର ଆବଶ୍ୟକତା ପରିଲକ୍ଷିତ ହୋଇଛି, ସେ ଉପସ୍ଥିତ ରହି ନିଜର ସେବା ଦ୍ୱାରା ଜଣାଇ ଦେଇଥିଲେ ଯେ ତାଙ୍କ ପାଇଁ ମାନବ ସେବା ହିଁ ମାଧବ ସେବା। ସେ ଥିଲେ ଏକାଧାରରେ ଜଣେ ସନ୍ନ୍ୟାସିନୀ। 1928 ମସିହାରେ ଲୋଟେର ସଂସ୍ଥା ମାଧ୍ୟମରେ ଖ୍ରୀଷ୍ଟଧର୍ମ ପ୍ରଚାରକ ସନ୍ନ୍ୟାସିନୀମାନଙ୍କ ସହିତ ଆସି ପ୍ରଥମେ ଦାର୍ଜିଲିଂରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବାକୁ ଲାଗିଲେ ଓ ପୁଣି ଫେରିଯାଇଥିଲେ। କିନ୍ତୁ ଭାରତର ଲୋକମାନଙ୍କ ପ୍ରତି ତାଙ୍କର ଆକର୍ଷଣ ବଢ଼ିଥିଲା। 1929 ମସିହା ଜାନୁଆରୀ ମାସ 5 ତାରିଖରେ କଲିକତାର ସେଣ୍ଟ ମେରି ହାଇସ୍କୁଲରେ ଭୂଗୋଳ ଶିକ୍ଷୟିତ୍ରୀ ଭାବରେ ଶିକ୍ଷାଦାନ ଆରମ୍ଭ କଲେ। ତାଙ୍କର କାର୍ଯ୍ୟଦକ୍ଷତା, ଶିଶୁବତ୍ସଳ ଓ ବିଦ୍ୟାଳୟ ଚରିତ୍ର ଗଠନ ଗୁଣକୁ ଦେଖି ପ୍ରିନ୍ସିପାଲ ଦାୟିତ୍ୱ ଗ୍ରହଣ କରିଥିଲେ। 1943ର ମରୁଡ଼ି ଓ 1946ର ସାମ୍ପ୍ରଦାୟିକ ହିଂସା ତାଙ୍କ ମନରେ ଗଭୀର ଆଘାତ ଦେଇଥିଲା। ସେ ଭାରତରେ ବସବାସ କରୁଥିବା ଗରିବଙ୍କ ସାହାଯ୍ୟ ପାଇଁ ଶିକ୍ଷକତା ଛାଡ଼ି ସମାଜ ମଙ୍ଗଳ କାର୍ଯ୍ୟ ଆରମ୍ଭ କରିଥିଲେ। 1950 ମସିହାରେ 13 ଜଣ ଯୁବ ବୟସର ମହିଳାଙ୍କୁ ନେଇ କୋଲକାତାରେ ଆରମ୍ଭ କରିଥିଲେ ମିଶନାରୀ ଅଫ୍ ଚ୍ୟାରିଟି। ସଂଗଠନର ସଦସ୍ୟମାନେ ମଦର ଟେରେସାଙ୍କ ନେତୃତ୍ୱରେ କୁଷ୍ଠ, ଏଡ୍ସ ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ଲୋକଙ୍କର ସେବା କରୁଥିଲେ। ସେବା ଭାବନା ଯୋଗୁଁ ସେ ଚାରିଆଡ଼େ ମଦର ଟେରେସା ନାମରେ ପରିଚିତ ହୋଇଥିଲେ। ଆସନ୍ତୁ ଜାଣିବା ମଦର ଟେରେସାଙ୍କର କିଛି ସମ୍ମାନିତ ଉପାଧି ବିଷୟରେ। 1948 ମସିହାରେ ସେ ଭାରତର ନାଗରିକତ୍ୱ ଗ୍ରହଣ କରିଥିଲେ। 1950 ମସିହାରେ ମିଶନାରିଜ୍ ଅଫ୍ ଚ୍ୟାରିଟି ସଂସ୍ଥା ପ୍ରତିଷ୍ଠା କରିଥିଲେ। 1952 ମସିହାରେ ମୁମୂର୍ଷୁମାନଙ୍କ ପାଇଁ ନିର୍ମଳ ହୃଦୟ ପ୍ରତିଷ୍ଠା କରିଥିଲେ। 1962 ମସିହାରେ ମାନବ ସେବା ନିମନ୍ତେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହେଲେ। 1979 ମସିହାରେ ଶାନ୍ତି ନିମନ୍ତେ ପୃଥିବୀର ଶ୍ରେଷ୍ଠ ପୁରସ୍କାର ନୋବେଲ ପୁରସ୍କାର ପାଇଥିଲେ। 1980 ମସିହାରେ ସର୍ବଶ୍ରେଷ୍ଠ ଭାରତରତ୍ନ ସମ୍ମାନରେ ବିଭୂଷିତ ହୋଇଥିଲେ। 1982 ମସିହାରେ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରିଥିଲେ। 1983 ମସିହାରେ ବ୍ରିଟେନର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ ମେରିଟରେ ଭୂଷିତ ହୋଇଥିଲେ। ଏହି ବର୍ଷ ସେ କେମ୍ବ୍ରିଜ ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଡିଗ୍ରୀ ଲାଭ କରିଥିଲେ। 1993 ମସିହାରେ ପ୍ରଥମ ରାଜୀବ ଗାନ୍ଧୀ ସଦ୍ଭାବନା ପୁରସ୍କାର ପ୍ରାପ୍ତ କରିଥିଲେ। 1995 ମସିହାରେ ଦୟାବତୀ ମୋଦି ପୁରସ୍କାର ଲାଭ କରିଥିଲେ। 1997 ମସିହା ସେପ୍ଟେମ୍ବର ମାସ 5 ତାରିଖ ରାତି 9ଟା 30 ମିନିଟ୍ ସମୟରେ ସେ ଇହଧାମ ତ୍ୟାଗ କରିଥିଲେ। ଆସନ୍ତୁ ଜାଣିବା ମଦର ଟେରେସାଙ୍କ ସମ୍ପର୍କରେ କେଉଁମାନେ କ'ଣ କହିଛନ୍ତି।
ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ କହିଛନ୍ତି, ମଦର ଟେରେସା ହେଉଛନ୍ତି ଅକ୍ଷମ, ଅବହେଳିତ, ଦରିଦ୍ର ଲୋକମାନଙ୍କର ଅଭୟଦାତ୍ରୀ। ନୀଲମ ସଞ୍ଜୀବ ରେଡ୍ଡି, ଭାରତର ପୂର୍ବତନ ରାଷ୍ଟ୍ରପତି କହିଛନ୍ତି, ବାସ୍ତବରେ ମଦର ଟେରେସା ହେଉଛନ୍ତି ଭାରତର ରତ୍ନ। ଶ୍ରୀ I K Gujral, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି, ମଦର ଟେରେସା ଥିଲେ ସେବା ମମତାର ପ୍ରତୀକ। ତାଙ୍କ ବିୟୋଗ ଫଳରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ଭାରତର ପୂର୍ବତନ ରାଷ୍ଟ୍ରପତି କେ ଆର୍ ନାରାୟଣ କହିଛନ୍ତି, ମଦର ଟେରେସା ଥିଲେ ସାକ୍ଷାତ ଦୟା ଓ କରୁଣାର ଦେବୀ ସ୍ୱରୂପା। ତାଙ୍କ ବିୟୋଗରେ ଦେଶ ଅନେକ କିଛି ହରାଇଦେଲା। ଏଭଳି ମହାନ ଆତ୍ମା ପୃଥିବୀକୁ କମ୍ ଆସନ୍ତି। ପ୍ରକୃତରେ ସେ ହେଉଛନ୍ତି ଜୀବନ ନିର୍ବାଣ ପ୍ରାପ୍ତ ମହିୟସୀ ମହିଳା ମଦର ଟେରେସା।